ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ଆମର କାମ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସକାଳୁ ସକାଳୁ, ସକାଳୁ ତ କହିହେବନି, ଭୋରୁ ଭୋରୁ, ମାନେ ଏବେ ବାଜିଛି ଆସିକି 2ଟା ବାଜିଛି, 2ଟା 3:30 ହେଇଛି। ତ ଘର ପୋଛା ଆମର ଆରମ୍ଭ ହେଇଗଲା, କାହିଁକିନା ସକାଳେ ଯେହେତୁ ପୂଜା ଅଛି, ସେଥିପାଇଁ ଘର ଧୋଇ ଦେଇଥିଲା ଆଗରୁ। ତ ଖାଲି ଆଜି ପୋଛିଦେବି ଘର ସବୁଆଡ଼। ତ ଚାଲନ୍ତୁ, ଘର ପୋଛି ସାରିଲା ପରେ ସେପଟେ ମମି କ'ଣ ସଫାସଫି କରିବା ପାଇଁ ସବୁ ଚାଲିଛି। ଦେଖିବା କ'ଣ ଆଉ ଅଛି। ଆଉ ଯାହା ମାନେ ଆମର ଥିଲା ଯାହା ପାରୁଛୁଆ ଜିନିଷ, ସେଟାକୁ ସବୁ ସଫାସଫି ହେବ। ତ ଚାଲନ୍ତୁ, ଆଗ ପୋଛା କାମ ସାରିଦେବା, ତାପରେ ଯିବା ସଫାସଫି ଦେଖିବା ଆଉ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କେତେଟା ହେଇଛି। ଏବେ ଆସିକି ବାଜିଲାଣି 5ଟା। ତ 3:30ରୁ ଉଠିକି ତ 5ଟା ରାତି ହେଇଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ବାରିପଟେ। 5ଟା ରାତି, 3ଟା ରାତିରୁ ଉଠିକି।
ମୁଁ ଯେତେ ଏତ କେମିତି ବାହାରିଲା ସବୁ ତ କାଲି ସଫା ହେଇଯାଇଛି।
ତ ଏଠି ସକାଳୁ ସକାଳୁ ଆମର ଚାଲିଛି ସଫାସଫି। ଫ୍ରେଣ୍ଡସ୍, ସକାଳୁ 4ଟା ରାତିରୁ ଉଠି ପଡ଼ିଲି, ଏବେ ବି ନିଦ ଲାଗୁଛି। ମାନେ 6ଟା 6:30 ହେଲାଣି, ଏବେ ଖାଲି ଆଖି ଖୋଲି ବସି ବସି ଯାଉଛି। ତ ଟିକେ ଖଟରେ ପଡ଼ିଗଲେ ନିଦ ଲାଗୁଛି, ବାବା ଡାକି ଦେଉଛନ୍ତି, ନିଦ ଲାଗୁଛି। ମମିର ସେପଟେ ଜ୍ୱର। ତ କ'ଣ କରିବା, ଆଜି ପୁଣି ବସିକି ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ପିଇସା କ'ଣ କରୁଛନ୍ତି ବାରିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର କଟାକଟି ଚାଲିଛି। ତ ଦେଖିପାରୁଥିବେ, ଏତକ ପରିବା ସବୁ କଟା ହେବ। ତ ଏଠି ଆମର ପିଇସା ହେଇଛନ୍ତି ରୋଷେଇଆ, ସେ କଟାକଟି କରିଦେଉଛନ୍ତି ନା। ପିଇସାଙ୍କୁ ଆମର ଭଲ ରୋଷେଇ ଆସିଛି, ତ ସେଇଥିପାଇଁ ପିଇସାଙ୍କୁ ଦାୟିତ୍ୱ ଦିଆହେଇଛି ସେଇଟା। ଆଉ ତରକାରୀ
ଘାଣ୍ଟ କି କରିବନି, ମିକ୍ସ।
ହଁ, ନାଇଁ, ମୁଁ କହିଲି ତରକାରୀ ପାଇଁ କାଟୁଛ କି?
ହଁ, ଧାନ କାଟିଲେ ଯୋଗାଡ଼ କଣ କରିବ କି?
ସେଥିଲାଗି କାଟିକି ଥୁଆ ଥୁଇ କରିଦେଲେ ସେ ତ ସିଏ ଆଉ କାଟିଲା ସେ କିଏ ସବୁ।
ଏଇ ଘର ପଟକୁ କାଟିଲନି, ଥଣ୍ଡା ପଡୁଛି। ତମର ଶ୍ୱାସ ଦେହ।
ତା ଭିତରକୁ ନହେଲେ ଯାହା।
ନାଇଁ, ଥଣ୍ଡା।
ହଁ।
କେତେ ଜୋରେ କୁହୁଡ଼ି ପଡ଼ି ଥଣ୍ଡା ଲାଗୁଛି।
ନହେଲେ ଗୋଟେ ମୁଣ୍ଡରେ ଗୋଟେ ଇଏଟା ପକେଇଦେ।
କ୍ୟାପ୍।
କିଛି ନାହିଁ, ମୁଁ କ୍ୟାପ୍ଟା ଆଣି ଯା, ଗୋଟେ କ୍ୟାପ୍, କଳା କ୍ୟାପ୍ଟା।
ପରିବା ଆଉ ଦରକାର କି? ଆଉ ପରିବା ଦରକାର?
ସବୁ ନେଇଯିବି, ପୋଟଳ ଫୋଟଳ କିଛି ଦରକାର ନାହିଁ।
ନେଇଯା।
କେମିତି କଣ କରୁଛ କେଜାଣି, ମୁଁ କିଛି ବୁଝିପାରୁନି। କୋଉଠି ଥୋଇବି?
ଫ୍ରିଜରେ ଥୁଆ ହବ।
ହଉନି।
ହଁ।
ତୁ ମୋବାଇଲଟା ରଖୁନୁ, ଖାଲି ସବୁବେଳେ ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ।
ଫ୍ରେଣ୍ଡ, ସକାଳୁ ଯେଉଁ ଥୁଆ ହେଇଥିଲା, ମାନେ ସଫାସଫି ହେଇକି, ତ ମୁଁ ଆଣିଛି ହେରି। ଏବେ ଦେଖିପାରୁଥିବେ, ମାନେ ଏତେ ସକାଳ ଖରା ବି ପଡ଼ିନି ଏତେ ମଧ୍ୟ। ଏବେ ଆସିଛି ଆସିକି 6ଟା ଖଣ୍ଡେ ବାଜିଛି। ତ ମୁଁ ଆଇଛି, ଲୁଗାପଟା ସବୁ ଶୁଖେଇଦେବି, ତାପରେ ଯିବା କ'ଣ କାମ ଅଛି, ଆହୁରି କେତେ କାମ ଅଛି କରିବା ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ 3ଟା ରାତିରୁ ମମି ଉଠିକି ଫୁଲ ଫୁଲ ତୋଳିକି ମାନେ ଏତକ ଲୁଗା ସବୁ ସଫା ହେଇଛି। ତ ପିଇସା ସେପଟେ ଚୁଲି ଲଗେଇ ସାରିଲେଣି। ତ ଜଳଖିଆ ପାଇଁ ହେବ ଉପମା ତରକାରୀ। ତ ଆମେ ଏଇନୁ ଖାଇବୁନି, ତ ଗାଧେଇକି ଖିଅର ବାର ହେଇକି ଗାଧେଇ ପାଧେଇ ଆସିଲେ ଖାଇବୁ। ତ ସେଥିପାଇଁ ଅପେକ୍ଷା କରୁଛୁ। ତ ଯେଉଁ ରାତିରୁ ଉଠି ପଡ଼ିଲି, 4ଟାରୁ ଉଠିଲି, 4:30, 3:30ରୁ। ତ ମମି 2ଟା ରାତିରୁ ଉଠିଛି, ମୁଁ 3:30ରେ ଉଠିଛି। ତ ସେ ଯେଉଁ 3:30ରେ ଉଠିଗଲି, ମାନେ ସେତିକିବେଳେ ଘର ଫର ପୋଛାପୋଛି କରିଦେଲି। ଘର ଫର ପୋଛିକି ତାପରେ ଟିକେ ବସି ପଡ଼ିଲେ ତ ନିଦ ତ ଖାଲି ମାଡ଼ିବ ଯେ, ନିଦ ହେଲେ ପୁଣି ଫିଟିବନି, ଯାଇକି 8ଟା ହେଇଯିବ। ସେଥିପାଇଁ ଆଉ ଶୋଇଲିନି, ଏପଟ ସେପଟ ହେଉଛି ଖାଲି ଆଉ। ତ ଏବେ ଚାହୁଁ ଚାହୁଁ ଦେଖନ୍ତୁ ସକାଳ ହେଇଗଲା। ମାନେ ପୁରା ଅନ୍ଧାରରୁ କାମ ଆରମ୍ଭ ହେଇଥିଲା। ଯେମିତି ଭିଡ଼ିଓ ଦେଖିଥିବେ, ଲୁଗାପଟା ସଫା ହେଉଛି, ପୁରା ଅନ୍ଧାର ହେଇଥିଲା, କିନ୍ତୁ ପୁରା ସବେରା ହୋ ଗୟା ହେ। ତ ସେପଟେ ଆଜି ପିଇସା ଆଇଛନ୍ତି ରୋଷେଇଆ ଆମର।
ତ ପିଇସାଙ୍କ ଭଲ ରୋଷେଇ ଆସେ। ତ ଚାଲନ୍ତୁ, ତ ତା ସହିତ ସେ ଭିତରେ ଆଉ ଗୋଟେ ଦୁଃଖ ଖବର। ତ ମୋ ମାଇଁଙ୍କର ଯିଏ ବାପା ହେବେ, ସେ ଚାଲିଗଲେ। ତ ଏଇନୁ ଫୋନ୍ ଆସିଥିଲା ସାଙ୍ଗେ ସାଙ୍ଗେ। ତ ଆମେ ବି ଆଉ ଯାଇପାରିବୁନି, କାରଣ ଆମ ବନ୍ଧୁବାନ୍ଧବ ଆଉ ଯାଇ ହେବନି, କାରଣ ଆମର ଇଆଡ଼େ ବର୍ଷିକିଆ। ବର୍ଷିକିଆ ପରେ ଦେଖିବା, ମାମି ଏକା ଯିବେ ଆଉ ଯାଇକି ଦେଖିକି, ମାନେ ଯାଇକି ତାଙ୍କ ଘରେ ଭେଟି ହାବୁଡ଼ିକି ଆସିବେ। ଆଉ ତ ଚାଲନ୍ତୁ ଯିବା ତଳକୁ, ତଳେ କ'ଣ କାମ ଚାଲିଛି ମୁଁ ହଁ ଗାଙ୍ଗଲା ବାହାରି ପଡ଼ିଛି ବା। ତ ସେପଟେ ପିଇସା ବସିକି କ'ଣ କଟାକଟି କରୁଛନ୍ତି। ତ ଏପଟେ ଆମର ଚୁଲି ଲାଗିଗଲାଣି। ତ ଏପଟେ ବସିଛି ମଟର ତରକାରୀ, ମଟର ସିଝା ହେଉଛି ସୋଡ଼ା ଫୋଡ଼ା ପଡ଼ିକି। ଆଉ ଏପଟେ ପାଣି ବସିଛି, ଡାଲି ହେବ ବୋଲି। ତ ଏମିତି କାମ ଚାଲିଛି। ଆଉ ଦେଖିପାରୁଥିବେ, ପୁରା ହାଣ୍ଡି ତାତି ଯାଇଛି, ଏବେ ପାଣି ଭରି ହେଉଛି। ଆଉ
ଏଠି ଯୋଉ ଇଏ ଥିଲା, ସେଗୁଡ଼ା ହବନି। ଏଇ କୁଲାଟା ନେଇଯା, ଫ୍ରିଜରେ କୁଲାଟା ନେଇଯା। ସେଟା ହବନି, କାହିଁ ଅଇଁଠା କରୁଛୁ? କୁଲାଟା ଦେଇଯା। ହେନା, ତୁ ଏମିତି ପକେଇ ଦଉନୁ। ହଁ।
ଏମିତି ଖାଲି ଥୋଇଦିଅ।
ସେମିତି ପକା। ହଁ, ଥାଉ।
କୁଲାଟା ବାମ୍ଫେଇବ।
ବାଉଁଶ ପତିଆଟା ବାମ୍ଫେଇଲେ ବାସନା। ତେଲଟା କାଟି ଦଉନୁ।
ଇଏ ରୋଷେଇଆ, ଇଏ ରୋଷେଇଆଣୀ। ସେ ରୋଷେଇଆ, ତାଙ୍କ ମ୍ୟାନେଜର। ମୁଁ କହିଲି ପିଇସା ହେଲେ ରୋଷେଇଆ, ମାମି ନାନୀ ତାଙ୍କ ମ୍ୟାନେଜର। ମାମି ନାନୀ ଖାଲି ଦେଖୁଛି କାମ ହଉଛି କି ନାହିଁ। ପିଇସା, ମାମି ନାନୀ ଖାଲି ଦେଖୁଛି ପିଇସା କେମିତି କାମ କରୁଛନ୍ତି, ମ୍ୟାନେଜର ଦେଖୁଛନ୍ତି କେମିତି ରୋଷେଇଆ କାମ।
ଅଦା ରସୁଣ ଦେ ଆଣିବୁ।
ହଁ, ଏଇଠି ଅଛି।
ଆ ଖଟାରେ ଗୁଡ଼ ପକେଇକି ଆଣୁଛନ୍ତି।
ମାମି ନାନୀ, ଡର ଲାଗୁଛି କି? ପାଣି ପକେଇ ଦିଏ।
ଏ ତେଲଟା ପୁଅ ଫିଟେଇ।
ତ ଆମର ଭଣ୍ଡାରୀ ବାବୁ ଆସି ପଡ଼ିଲେ। ତ ଭଣ୍ଡାରୀ ବାବୁ ଆସିଲେ ହିଁ, ଚାଲ ଆମେ ଟିକେ ଗାମୁଛା ଫାମୁଛା ଦେଖିବା କେଉଁଠି କ'ଣ ଅଛି। ଆମର ଗାମୁଛା କୁଆଡ଼େ ଗଲା ଲୋ? ଗାମୁଛା କୁଆଡ଼େ ଗଲା? ଚାଲନ୍ତୁ ଯିବା ଦାଢ଼ି ରମ୍ପିବା।
ତ ବାବାଙ୍କର ଏପଟେ ଖିଅର ଚାଲିଛି, ବାବା ଏଇନା ହେବେ ଚନ୍ଦା। ଆସନ୍ତୁ ଦେଖିବା କ'ଣ ଥିଲା ସେଦିନର ଘଟଣା, କାହିଁକି ହେଲେ ମୋ ବାବା ଚନ୍ଦା। ତ ଦେଖିପାରୁଥିବେ, ବାବା ଅଧା ଅନ୍ଧି ଚନ୍ଦା ହେଇଗଲେଣି, ଆଉ ଫାଳେ ଅଛି।
ହଁ, ମୁଁ ପୁରା ଡାକି ଦେଇଛି, ସେଇଠି ଡାକିବୁ।
ତମ ଚୁଟି କୁଆଗଲା?
ଓ, ମୁଁ ଡାକିଲୁନୁ।
ସେ ଯାଇଛି ଦାନ୍ତ ବ୍ରଶ କରିକି।
ଗୋଟେ ଭଣ୍ଡାରୀ ଘରେ ଆସିକି ଅଳତା ଲଗେଇ ଦେଉଛନ୍ତି। ଅଳତା ନଖ କାଟିଦେବେ, ଅଳତା ଲଗେଇବେ। ତ ଆଉ ପୁଅ ଭଣ୍ଡାରୀ ଆସିକି ଏପଟେ ଦାଢ଼ି କାଟି।
ରେ ବାବାଙ୍କୁ ଅଧା ନଣ୍ଡା କରିଦେଲେ।
ଝିଅ ପିଲାଙ୍କର ଖାଲି ଅଳତାକୁ ନଖ କାଟି, ପୁଅ ପିଲାଙ୍କର ଦାଢ଼ି, ନିଶ, ମୁଁ ଚୁଟି ସବୁ କଟାକଟି କରେ।
ସାମ୍ପ ଅଛି ବା। ଦିଟା ଅଛି, ଦିଟା ଏଇଠି ତିନିଟା ଅଛି।
ଏବେ ଆମ ବଡ଼ ବାବା ଯେଉଁ ଦାଢ଼ି ରାମ୍ପୁଛନ୍ତି, ସିଏ ନଣ୍ଡା ହେବେନି। ତ ମାନେ ବଡ଼ ବାପା ମାନେ ମୋ ବାବାଙ୍କ ଦାଦା, ତାଙ୍କ ଦାଦାଙ୍କ ପୁଅ, ମାନେ ମୋର ବଡ଼ ବାପା। ଆଉ
ଏ ଶଳା।
ସେଥିପାଇଁ ସେ ଖାଲି ଦାଢ଼ି ରାମ୍ପିଦେବେ, ଆଉ ବାବା ତ ନଣ୍ଡା ହେଇଛନ୍ତି। ଆଉ ତ ବାବା ଏପଟେ ନଖ କାଟୁଛନ୍ତି।
ତୁ କେତେ କାଟିବୁ?
ମୁଁ ଘର କାଟିବି, ଆଉ କିଛି ଦିନ କାଟିବି।
ହାଁ। ମୁଁ ଏଠି ଯାଉଛି ଟିକେ ନଖ ଫଖ ଟିକେ କାଟାକୁଟି କରିଦେବି। ତ ଦାଢ଼ି ରାମ୍ପିବା ପାଇଁ ନମ୍ବରିଂ ପଡ଼ିନି, କାରଣ ସମସ୍ତେ କାଟି ସାରିଲା ପରେ ମୁଁ ସାନ ଯେହେତୁ, ମୋ ପଛରେ ପୁଣି ମୋ ଦାଦାଙ୍କ ପୁଅ ଅଛନ୍ତି, ତ ସେଇଥିପାଇଁ ମୁଁ ଯାଉଛି ବସିକି ଖାଲିରେ ବସିଛି, ତ ନଖ ଫଖ କାଟିଦେବି, ତାପରେ ସେ ଡାକିଲେ ଯାଇ ଖିଅର ହେବି ଆଉ। ଆଗ ଗାଧେଇକି ପ୍ୟାଣ୍ଟଟା ଚିପୁଡ଼ିକି ପିନ୍ଧିଦେବୁ ହେଲା, ପୋଛାପୋଛି ହେଇକି ତାପରେ ମୋତେ ଦେଇଦେବୁ ଗାମୁଛା, ମୁଁ ପୋଛାପୋଛି ହେଇଯିବି। ଦେଖି ଇଆଡ଼େ ଦେଖିଥିଲୁ ଟିକେ। ଆମେ ଦୁଇ ଭାଇ ଯାଉଛୁ ଗାଧେଇବାକୁ। ଥଣ୍ଡା ହେଇଛି ଆଉ ମୁଣ୍ଡ ଛଡ଼କୁ କେମିତି ଧରି ପକେଇଛୁ ଗୋଟେ ସାମ୍ପଟେ। ହଁ ହଁ, ସାବୁନ ଲଗେଇବନି, ଚୁଟିଆରେ ରହିବ, ଦେହରେ ରହିବନି ଚୁଟି। ଆଉ ଏନ୍ତା ନାଲିଆ। ଆମେ ଆସିଛୁ ଏବେ ପୋଖରୀ ଗାଧେଇ। ପଙ୍କ ଭିତରେ ଚାଲି ଚାଲି ଯିବା, କ'ଣ କରିବ ଯାଇକି?
ପଙ୍କଟା ଏତେ ଦୂର ଯାଇଦବ, ତା ଭିତରେ ଏମିତି ଗୋଡ଼ ପକେଇବା ଚାଲି ଚାଲି।
କ'ଣ ହବ ଭିତରେ?
ପୋଖରୀ ବୁଡ଼ି।
ମୁଁ ଭାବିଲି ପୋଖରୀ ଭିତରେ କ'ଣ ଅଛି ବୋଲି ଯେ।
ଚୁଟିଟା।
ଆମର ଏବେ ସବୁ ଗାଧୁଆ ସରିଗଲା, ଦେଖି। ସମସ୍ତଙ୍କର ଗାଧୁଆ ସରିଗଲା, ଏବେ ଯିବା ଘରକୁ। କୁ କୁ କୁ। ଚାଲ ଘରକୁ ଯିବା। ଗାଧେଇ ପାଧେଇ ଆମେ ପଳେଇ ଆସିଲୁ ଏବେ। ତ ଚାଲନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ମୁଁ ଏବେ ଆସିଛି ଠାକୁର ଘରକୁ ଠାକୁର ପୂଜା କରିବାକୁ। ତ ଆମର ଦେଖିପାରୁଥିବେ, ମାନେ ଯେଉଁ ପୁରୁଣା ଘଡ଼ି ଥିଲା ସେଇଟା ହେବନି, ନୂଆ ଘଡ଼ି, ସେଥିପାଇଁ ନୂଆ ପଇଡ଼ ଆଇଛି। ଏଇଠି ନୂଆ ପଇଡ଼, ନୂଆ ଘଡ଼ି, ଆମ୍ବ ଡାଳ ସବୁ ଆସିଛି। ମୁଁ ଯାଉଛି ଆଗ ଠାକୁର ପୂଜାଟା କରିଦେବି। 4, 5, 6। ହାତ କାଇଁ?
ଇଏ ହେଉଛି ନା ମୋ ରୋଷେଇଆ, ମେନ୍ ରୋଷେଇଆ ଉଠଉଛି। ଇଏ ହେଉଛି ତରକାରୀ, ମିକ୍ସ ଭେଜ ତରକାରୀ। ସେ ହେଉଛି କ୍ଷୀରି ହେଇଛି ହେଲା। ସେ ହେଉଛି ସହଯୋଗ। ହଁ, କ୍ଷୀରି ଘଣ୍ଟା ସରିଲା, ବର୍ତ୍ତମାନ ଏଇନେ ମିକ୍ସ ଭେଜ ତରକାରୀ ଘଣ୍ଟା ଚାଲିଛି। ଆରେ ତୁ ଭିଡ଼ିଓରେ ନାଇଁ? ହଁ, ଭିଡ଼ିଓ ଅଛି। ହୁଁ, ବନ୍ଦ କରିଦିଅ। ମେନ୍ ରୋଷେଇଆ, କିନ୍ତୁ ତାଙ୍କ ରେଟ୍ କେତେ କିଛି କିଛି ମୁଁ ଜାଣିନି କିଛି। ଏପଟେ ଏଇଠି ଉପମା ହେଇଛି। ଇଏ ହେଉଛି ଘୁଗୁନି ହେଇଛି, ସକାଳୁ ଖାଇବେ। ଖଟା, ଡାଲି, ତରକାରୀ ଆଉ ସବୁ ରେଡ଼ି। ଏ ତ ବେଟା ଆମର ପୂଜା କରୁଛନ୍ତି, ଠାକୁର ପୂଜା। ବହୁତ ବଡ଼ ଭକ୍ତ ଠାକୁରଙ୍କର, ଜଗନ୍ନାଥଙ୍କର ଭକ୍ତ। ପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଆଢ଼ୁଆଳରେ ରଖିଥାନ୍ତେ, ଏମିତି ଘଣ୍ଟ ଆଢ଼ୁଆଳରେ ରଖିଥାନ୍ତୁ। ଏମିତି ମୋ ପୁଅ ୟୁଟ୍ୟୁବ୍, ମୋ ପୁତୁରା କରୁ, ସବୁଥିରେ ସବୁଥିରେ ସକ୍ସେସ୍ ହେଉଛି ଏମିତି।
ଘର ଭିତରେ ମମି ଖାଇବା ଦେବି ଏଇଟା।
ଇଏ ଦେଖ, ମୁଁ ଯାଉଛି ଘର ଭିତରକୁ ଏଇନେ।
ହେଉଛି ରୋଷେଇ ଘର, କିଚେନ୍। ଏଠି କେହି ନାହାନ୍ତି କିଚେନ୍ ରୁମ୍ରେ। ଆଉ ଗୋଟେ ମା ପୁଅ ଅଛନ୍ତି, ତାଙ୍କ ବଡ଼ ଭାଉଜ ଇଏ, ତାଙ୍କ ବଡ଼ ପୁଅ ଇଏ। ସ୍କିନ୍ ସଜେଇବାରେ ପୁରା ବହୁତ ବ୍ୟସ୍ତ ହେଲା, ଟିକେ ହସୁନାହାନ୍ତି, ସ୍ମାଇଲ୍ ବି ନାହିଁ। ଆଉ ବଣ୍ଟି ପୁଅଟା ଆମର ଟିକେ ହସୁନି, ଟିକେ ହସିଦେଲୁ ରେ ବାବା, ଦେଖି ଦେଖି ହସଟା କେମିତି ସେ ଶ୍ରୀ ଆଇଲେ ତାର ହସ ବାହାରିବ। ଦେଖି ଦେଖି ବାବା, ହଁ ଠିକ୍ ଅଛି। ଏଇଟା ତାଙ୍କର ଗୋଟେ ରୁମ୍, ବୁଢ଼ା ବୁଢ଼ୀଙ୍କର ଗେଷ୍ଟ ରୁମ୍ ଏଇଟା। ଜୀବଜନ୍ତୁ କେତେ ଅଛନ୍ତି, ଚଢ଼େଇ ଅଛି ଏଇଠି। ମିଟୁ, ଏ ମିଟୁ, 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 ମିଟୁ। ଇଏ ହେଉଛି ତାଙ୍କ ସାମ୍ନା ଗେଟ୍, ଏଇଟା ହେଉଛି ତାଙ୍କ ସାମ୍ନା ଗେଟ୍। ଏଇଟା ଏଇଠି କେତେ ଲଗେଇଛନ୍ତି। ଏଠି ମିଟୁ ଅଛି, ଏଠି ଗୋଟେ ମିଟୁ ଅଛି। ବହୁତ ସୁନ୍ଦର ଫୁଲ ଗଛ ମା ପୁଅ ଯାକ ସଜେଇଛନ୍ତି। ଖୁସେଇ ଖୁସା କରି ଖାଇବା ପିଇବା ଭୁଲି ଯାଉଛନ୍ତି, କିନ୍ତୁ ତାଙ୍କ ଗଛ ସଜାଟା ବହୁତ ବଢ଼ିଆ ହେଇଛି। ଏଇଠି ଗୋଟେ ଫୁଲ ଫୁଟିଛି, ବହୁତ ସଜେଇଛନ୍ତି, ବହୁତ ବଢ଼ିଆ ଫୁଲ ଫୁଟିଛି। ୱାଓ, क्या ବ୍ୟୁଟିଫୁଲ୍! ବହୁତ ତାଙ୍କ ବାରି ବଗିଚା, ଇଏ ଘର କରିଛନ୍ତି, ଏଇଟା ତାଙ୍କ ବଗିଚା କରିଛନ୍ତି, ଫୁଲ ବଗିଚା ହେଇଠି କରିଛନ୍ତି। ହଁ, ଏଇଟା ଫୁଲ ବଗିଚା କରିଛନ୍ତି। ମା ପୁଅ ଯାକ ବହୁତ ସଜଉଛନ୍ତି ଫୁଲ ଗଛ, ମନ୍ଦାର ଗଛ, ଧଳା ମନ୍ଦାର, ଗୋଲାପୀ ମନ୍ଦାର, ନାଲି ମନ୍ଦାର, ପିଙ୍କି ମନ୍ଦାର, ଏଠି ସବୁ ଗଛ, ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ଏଇଟା ତାଙ୍କ ତୁଳସୀ ଗଛ, ଏଇଟା ତାଙ୍କର କୁହ, ଅଗଣା ଭିତରେ କୁହ ହେଇଛି। ଆଉ ଆମ ରୋଷେଇଆ ତ ରୋଷେଇରେ ଲାଗିଛନ୍ତି, ମେନ୍ ରୋଷେଇଆ। ମୁଁ ଭିଡ଼ିଓ କରୁଛି, ମୁଁ ମୋର ନିଜର ଦେଖେଇ ପାରୁନି, ମୁଁ ବି ହାଇ କରିଦିଅ ଭାଇ, ହାତ ହଲେଇ ଦିଅ ଟିକେ, ହାତ ହଲେଇ ଦିଅ। ହଁ, ଭିଡ଼ିଓ। ଆଉ ପୁଅ ବହୁତ ପୂଜା କରିସାରିଲିଣି, ସବୁଆଡ଼େ ବୁଲେଇକି ଆଣି ସାରିଲିଣି। ହଉ ଯାଅ। ଯାହା ତାକୁ ଭଗବାନ ବହୁତ ଭକ୍ତି ଦିଅନ୍ତୁ। ଭକ୍ତିରେ ପୂଜା କର, ଭକ୍ତିରେ ମିଳେ ବି ଶକ୍ତି ତମର। ହଉ, ମୁଁ ଭିଡ଼ିଓ ଏତିକି ରଖିକି ଏଣ୍ଟ୍ରି କରୁଛି।
ତ ଆମ ପିଇସି ନାନୀର ତ ଦେଖିଲେ ବ୍ଲଗିଂ ଷ୍ଟାଇଲ୍। ତ ଏପଟେ ନନା ବି ପଳେଇ ଆସିଲେଣି ପୂଜା ପାଇଁ, ତ ସିଏ ସଜାସଜି କରିବେ। ତ କ'ଣ କ'ଣ ଅଛି ସେ ଦେଖୁଛନ୍ତି, ତାପରେ ସେ ସଜାସଜି କରିବେ। ଆଉ ତ ଚାଲନ୍ତୁ ସେ ଦେଖେଇବି କ'ଣ କ'ଣ ସଜାଉଛନ୍ତି। ତ ଦେଖିପାରୁଥିବେ, ଏଠି ସବୁ ସଜେଇ ସାରିଲେଣି ମୁରୁଜ ଫୁରୁଜ ପକେଇକି। ଆପଣମାନେ ଭାବୁଥିବେ ଏତିକିରେ ଭିଡ଼ିଓ ସରିଗଲା ବୋଲି, କିନ୍ତୁ ସେମିତି ନୁହଁ, ଆହୁରି ଆଗକୁ ଭିଡ଼ିଓ ଗୁଡ଼ାଏ ଅଛି। ତ ମୁଁ ଆଗକୁ ପାର୍ଟ 1, ପାର୍ଟ 2 କରିକି ଏମିତି ଛାଡ଼ିବି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା କ'ଣ କ'ଣ ହେଉଛି।